ଆମେ ଆମର ସ୍ପୋର୍ଟସ କଣ୍ଡକ୍ଟ କରୁଥିଲୁ ଏବଂ ବି.ଡି. ଜାତି ସେତେବେଳର ଗଭର୍ଣ୍ଣର ଏଠି ଆସି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବ୍ରିଟିଶ ଶାସନରେ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଭ୍ରଷ୍ଟ ହୋଇଗଲା। ସେହି ସମୟର ସ୍ୱାଧୀନତା ସଂଗ୍ରାମୀମାନେ, ସେହି ସମୟର ଦେଶପ୍ରେମୀମାନେ ଆଗେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ, ସଂଯତ କରିବା ପାଇଁ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି। ବାଳ ଗଙ୍ଗାଧର ତିଲକ କୁହନ୍ତୁ, ମଦନ ମୋହନ ମାଳବ୍ୟ କୁହନ୍ତୁ, ରବୀନ୍ଦ୍ରନାଥ ଠାକୁର କୁହନ୍ତୁ ବା ଗୋପବନ୍ଧୁ ଦାସ କୁହନ୍ତୁ, ଏମାନେ ସମସ୍ତେ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଦେଶର ପ୍ରଗତି ଆଶା କରିଛନ୍ତି, ଦେଶର ପରିବର୍ତ୍ତନ ଆଶା କରିଛନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନଟି ବସେଇ ଦେଲେ ହେଇଯାଏ ନାହିଁ, ସେଇଠି କାମ ଶେଷ ହେଇଯାଏ ନାହିଁ। ଯେଉଁ ବ୍ୟବସ୍ଥା ଥିଲା ଆମର ପ୍ରାଚୀନ କାଳରେ, ଶିକ୍ଷା କହିଲେ ସେମାନେ ଗୁରୁ ଆଶ୍ରମରେ ବାସ କରିବ, ଗୁରୁଙ୍କର ସହିତ ବାସ କରିବ, ବେଦାଧ୍ୟୟନ ବାଟ ଦେଇ ରାତିରେ ଶୋଇଲା ବେଳେ ସୁଖ ଶୟନର ମନ୍ତ୍ର ପଢ଼ିବା ଯାଏ ପ୍ରତ୍ୟେକ ସମୟରେ ହିଁ ଶିକ୍ଷା ଥାଏ। ଆଜି ଗୁରୁଗୃହେ ବାସ, ଗୁରୁଗୃହେ ବାସ ବ୍ୟବସ୍ଥା ନାହିଁ। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନଙ୍କର ମଧ୍ୟ ହୋଷ୍ଟେଲ ଗୁଡ଼ାକ ବନ୍ଦ ହେଇଗଲାଣି ଏବଂ ଯୋଉଠି ହୋଷ୍ଟେଲ ଅଛି, ଗୁରୁଗୃହେ ବାସ ଯେଉଁ ଉଦ୍ଦେଶ୍ୟ ନେଇ ବ୍ୟବସ୍ଥିତ ଥିଲା, ସେ ବ୍ୟବସ୍ଥା କାର୍ଯ୍ୟ କରୁନାହିଁ। ଆମେ ଏମିତି ଭାବରେ ନିମଗ୍ନ ଯେ ତାକୁ ଆଡ଼େଇ ଦେଇ ଯାଉଛୁ। ପାଶ୍ଚାତ୍ୟ ଦର୍ଶନର ଜନ୍ମ ବିଷୟରେ ମୁଁ ଆପଣଙ୍କୁ କହୁଛି ଛୋଟିଆ କଥାଟିଏ। ଛୋଟ ଝିଅଟିଏ ଝରକା ବାଟ ଦେଖି ଦେଖୁଛି, ଆକାଶରେ ମେଘ ଗୁଡ଼ାକ ଭୁରି ଭୁରି ହେଇ ଯାଉଛନ୍ତି, ବଗ ଉଡ଼ି ଯାଉଛନ୍ତି, ଫୁଲ ଫୁଟୁଛି, ପବନ ମନ୍ଦ ମଳୟ ବହୁଛି। ଶିଶୁଟି ତାର ମାକୁ ପଚାରୁଛି, "Mother, how all these came to be, what I fail to understand." ମୁଁ ଯାହା ବୁଝିପାରୁନାହିଁ, ଏସବୁ ଯୋଉ ଘଟୁଛି, ଗତକାଲି ସେଠି ମେଘ ନଥିଲା, ଆଜି ମେଘ ଖଣ୍ଡେ କୋଉଠୁ ଆସିଲା? ଏ ବର୍ଷା କୋଉଠି ହଉଛି? ଏଇ ଫୁଲ ଭିତରୁ ସୁଗନ୍ଧ କୋଉଠି ଅଛି ଯେ ସୁଗନ୍ଧ ବାହାରୁଛି? ଏ ଫୁଲଟା କାହିଁକି ଗୋଟିଏ ଫୁଲ କୋମଳ ଲାଗୁଛି, ଆଉ ଗୋଟେ ଫୁଲ କୋମଳ ଲାଗୁନାହିଁ? ଗୋଟେ ଗଛରେ କଣ୍ଟା ଅଛି, ଆଉ ଗୋଟେ ଗଛ କଣ୍ଟା ନାହିଁ। ଏ ନାନା ପ୍ରକାର ପ୍ରଶ୍ନ ତା ଭିତରେ ଉଠୁଛି ଏବଂ ସେ ମାକୁ ପଚାରୁଛି, "How all these came to be, what I fail to understand." With this question, the child becomes a philosopher and the mother becomes a student of philosophy. ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ମା ଦର୍ଶନର ଛାତ୍ରୀ ହେଉଛି ଏବଂ ଏଇ ଉତ୍ସୁକତା, ଏଇ ଜିଜ୍ଞାସୁ ମନୋଭାବ ସେଇ ଝିଅକୁ ଦାର୍ଶନିକରେ ପରିଣତ କରିଦେଉଛି। ଇଏ ହେଉଛି ମାର କର୍ତ୍ତବ୍ୟ। ବାପା ଦେଖୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ, ଆଜି ଏହି ମନୋଜ୍ଞ ସନ୍ଧ୍ୟାର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସୁର ମହୋଦୟ, ସମ୍ମାନିତ ଅତିଥି ମାନନୀୟ ଶ୍ରୀ ମିଶ୍ର ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୂଜାରୀ ମହୋଦୟ, ପରିଚାଳନା ସମିତିର ସମ୍ପାଦକ ଦୁଶାସନ ଭାଇ, ପ୍ରଧାନ ଆଚାର୍ଯ୍ୟ ହେମନ୍ତ ଭାଇ ଓ ସମ୍ମୁଖରେ ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଅଭିଭାବକ ଅଭିଭାବିକା, ଏ ସ୍କୁଲକୁ ପ୍ରଥମେ ସଂରଚନା କରିଥିବା ଆଦ୍ୟ ସଞ୍ଚାଳନ ସମିତିର ଅଧିକାରୀ ତଥା ସଦସ୍ୟଗଣ, ସ୍ଥାନୀୟ ବୁଦ୍ଧିଜୀବୀ, ଆରକ୍ଷୀ ଏବଂ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ମୋର ଶ୍ରଦ୍ଧେୟର ଛାତ୍ରଛାତ୍ରୀଗଣ, ବନ୍ଧୁଗଣ, ୟା ପୂର୍ବରୁ ଆମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ସମ୍ମାନିତ ଅତିଥିମାନେ ଗୁରୁ ଶିଷ୍ୟର ପରମ୍ପରା ଏବଂ ଭାରତ ବର୍ଷରେ ଆଗରୁ ଯାହା ସବୁ ଘଟିଯାଇଛି କହିଛନ୍ତି। ଗୋଟିଏ କଥା ମୁଁ କହିବି, ମୁଖ୍ୟ ବକ୍ତା ଆମର କହିଲେ ଏ ଯେଉଁ କାରଖାନା, ଏ କାରଖାନାର ଉତ୍ପାଦ କେମିତି ହେବା ଦରକାର, ଏ କାରଖାନାର ଉତ୍ପାଦକୁ ସହଯୋଗ କିଏ କରିବ, ଇନ୍ଧନ କିଏ ଯୋଗାଇବ। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ମନୋରମ ପରିବେଶ ଯେଉଁ ହେଇଛି, ବର୍ଷକୁ ଥରେ ହେଉଛି, ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛେ। ବର୍ଷକୁ ଥରେ ଆସୁଛେ, ଦେଖୁଛେ, ପୁଣି ପଳେଇ ଯାଉଛେ। କିନ୍ତୁ ଯେତେବେଳେ ଆମର ସ୍କୁଲର ଅଭିଭାବକ ଅଭିଭାବକମାନଙ୍କର ମିଟିଂ ଡକା ହେଉଛି, ଗୁରୁମା ଗୁରୁଜୀମାନଙ୍କ ସହିତ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ, କ'ଣ ପିଲାଟି ଘରେ କରୁଛି, ଶିକ୍ଷା କ'ଣ ନେଉଛି, ତାର କ'ଣ ସେ ଘରେ ତା ଟାସ୍କ କରୁଛି ନା ନାହିଁ, ତାର ଗୁଣବତ୍ତା, ଆମର ଯେଉଁ ଉତ୍ପାଦନ କାରଖାନାର ଯେଉଁ ଉତ୍ପାଦକଟି ଆମେ ଏଠି ଉତ୍ପନ୍ନ କରୁଛୁ, ତା ସେ ଉତ୍ପାଦନ ଗୁଣବତ୍ତା କ'ଣ, ତା ରିଟର୍ଣ୍ଣ। ଅଭିଭାବକ ଅଭିଭାବିକା ମାଆମାନଙ୍କୁ ମୋର ଅନୁରୋଧ ଅଛି ଯେ ଆମେ ସମସ୍ତେ ଯେତେବେଳେ ଅଭିଭାବକ ଅଭିଭାବିକା ବୈଠକ ଡକା ହେଉଛି, ନିଶ୍ଚିତ ଆମେ ସ୍କୁଲକୁ ଆସିବା, ଆମର ସୁଚିନ୍ତିତ ମତାମତ ଦେବା, ଆମର ପିଲାଟିର ଗୁଣବତ୍ତାକୁ କେତେ ଦୂର ଆମର ଯେଉଁ କାରଖାନାରେ ଯାହା ତିଆରି ହେଉଛି, ଯାହା ତାକୁ ଶିକ୍ଷା ଦିଆହେଉଛି, କେତେ ଦୂର ସେ ଘରେ ତାକୁ ଅପନଉଛି, କେତେ କାମ କରୁଛି, ତାର ରିଟର୍ଣ୍ଣ ମଧ୍ୟ ଆମକୁ କହିଲେ ତା ଅନୁଯାୟୀ ତାର ଗୁଣବତ୍ତାକୁ ଆମେ ପରଖି ତାକୁ ଆମେ ପୁଣି ଉନ୍ନତ ମାନର ଗୁଣବତ୍ତା ଦେଇପାରିବା, ଉତ୍ପାଦକଟି ଆମର ଠିକ୍ ହେଇପାରିବ। ଯାହାକି ଭାରତବର୍ଷରେ ସାର୍ କହୁଥିଲେ ଯେଉଁ ବିସ୍ଫୋରଣ କରିବା କଥା, ସେ ଯେଉଁ ବିସ୍ଫୋରକଟିକୁ ଆମେ ସହଜରେ ତିଆରି କରିପାରିବା ଏବଂ ଆମ ସମସ୍ତଙ୍କର ସହଯୋଗ ସେଥିପାଇଁ ଦରକାର, ଯାହାକି ଭାରତବର୍ଷର ଜଣେ ସୁନାଗରିକ ହେଇପାରିବ। ଏଇ ଯେଉଁ କାରଖାନା ଅଛି, ଗୋଟେ ଭାରତ ବର୍ଷରେ ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇ ଗୋଟେ ସୁନାଗରିକ ଗଢ଼ିବାର କାରଖାନା, ଯେଉଁ କାରଖାନାରେ କି ଆମର ସମସ୍ତଙ୍କର ସହଯୋଗ ହିଁ ଦରକାର। ଆମେ ସମସ୍ତେ ସହଯୋଗ କଲେ ଏଇ କାରଖାନାର ଉତ୍ପାଦକଟି ଗୁଣବତ୍ତାର ସହିତ ଉତ୍ପନ୍ନ ହୋଇପାରିବ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି। ଯେମିତି ଗୋଟିଏ ଶ୍ରମିକ ରାସ୍ତାରେ ଶ୍ରମ କାମ କରୁଛି, ରାସ୍ତା ପିଚୁ ରାସ୍ତା ତିଆରି କରୁଛି, କଂକ୍ରିଟ ରାସ୍ତା ତିଆରି କରୁଛି, ସେ ଦେଶ ପାଇଁ କି ପ୍ରକାର ସେବା କରୁଛି ସେ ଜାଣିପାରୁନି। ସେ ତାର ସେବା କରୁଛି, କାମ କରୁଛି, ପାଉଣା ନେଉଛି, କିନ୍ତୁ ଯେ ସେ ରାସ୍ତା ଦେଇ କେତେ ଲୋକ ଯିବା ଆସିବା କରୁଛନ୍ତି, ଦେଶର କେତେ ସ୍ୱାର୍ଥ ସାଧନ ହେଇପାରୁଛି, ସେ ଜାଣିପାରୁନାହିଁ। କିନ୍ତୁ ସେ ଦେଶର ସେବା, ରାଷ୍ଟ୍ର ପାଇଁ ସେବା କରୁଛି। ସେମିତି ଆମେ ସମସ୍ତେ ଯଦି ଆମ ଅଜାଣତରେ କିଛି ନା କିଛି ସେବା କରୁଛେ, କିନ୍ତୁ ଆମ ଜାଣତରେ ବି କିଛି ରାଷ୍ଟ୍ର ପାଇଁ ସେବା କରିବା, ଆମ ଭାରତ ବର୍ଷ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ବିଶ୍ୱଗୁରୁ ହୋଇପାରିବ। ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି। ପୁନଶ୍ଚ ଅଭିଭାବକ ଅଭିଭାବକା ମାନଙ୍କୁ ମୋର ନିବେଦନ ଅଛି ଯେ ଆମେ ନିଶ୍ଚିତ ଭାବରେ ଆମର ପିଲାଟିର ବା ଆମର ଯେଉଁ ଗୁଣବତ୍ତାକୁ, ଗୁଣବତ୍ତା ଯାହା ଅଛି, ଆମର ଉତ୍ପାଦକଟିର ଗୁଣବତ୍ତା, ପିଲାଟିର ଗୁଣକୁ କ'ଣ ସେ କରୁଛି, ଆସି ନିଶ୍ଚିତ ଭାବରେ ସ୍କୁଲରେ କହିଲେ ସ୍କୁଲ, ଆମ ବିଦ୍ୟାଳୟ, ଆମର ଯେଉଁ କାରଖାନା, ମଣିଷ ଗଢ଼ିବା କାରଖାନା, ତାର ଉତ୍ପାଦକଟିକୁ ସଠିକରେ ତିଆରି କରିବ। ଏ ପ୍ରକାର ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ସେହିପରି ପ୍ରାଦେଶିକ ଖେଳକୁଦ ସମାରୋହ ବିଦ୍ୟାଳୟ ସ୍ତର, ସଂକୁଳ, ବିଭାଗ ଏବଂ ସମ୍ଭାଗ ସ୍ତରରେ ପ୍ରଥମ ସ୍ଥାନ ଅଧିକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 2015-16 ଶିକ୍ଷାବର୍ଷରେ ଦ୍ୱିତୀୟ ସ୍ଥାନ ସୁଶ୍ରୀ ଆଲିସା ଦେହୁରୀ, ତୃତୀୟ ସ୍ଥାନ ଶ୍ରୀ ଶ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ସାହୁ। ଚତୁର୍ଥ ସ୍ଥାନ କୃଷ୍ଣ ମଞ୍ଜରୀ ମହାନ୍ତି। ଜଣେ ପରେ ଜଣେ ଆସିବା, ନାଁ ଶୁଣିବା। ସୁଶ୍ରୀ ଅଲିସା ଦେହୁରୀ। ତୃତୀୟ ସ୍ଥାନ ସୁଶ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ସାହୁ। ଚତୁର୍ଥ ସ୍ଥାନ ସୁଶ୍ରୀ କୃଷ୍ଣା ମଞ୍ଜରୀ ମହାନ୍ତି। ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି, ପ୍ରଥମ ସ୍ଥାନ ସୁଶ୍ରୀ ତୋଷମୟୀ ମୁଦୁଲି। ଦ୍ୱିତୀୟ ସ୍ଥାନ ଶ୍ରୀମାନ ସୋମେଶ ବିଶ୍ୱାଳ। ଶ୍ରୀମାନ ସୋମେଶ ବିଶ୍ୱାଳ। ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ଏବେ ଶ୍ରେଣୀ ସୁଶ୍ରୀ ପାୟଲ ଶୁଭଶ୍ରୀ। ତୃତୀୟ ନାୟକ। ଚତୁର୍ଥ ଶ୍ରେଣୀ ସୁଶ୍ରୀ ଓମ୍ ସୁହାସିନୀ ସାହୁ। ପଞ୍ଚମ ଶ୍ରେଣୀ ସୁଶ୍ରୀ ତୋଷମୟୀ ମୁଦୁଲି। ଅଷ୍ଟମ ଶ୍ରେଣୀ ଶ୍ରୀମାନ ଅନିମେଷ ପ୍ରକାଶ ଗଡ଼ନାୟକ। ନବମ ଶ୍ରେଣୀ ସୁଶ୍ରୀ ସୁଚିସ୍ମିତା ପରିଡ଼ା। ସୁଚିସ୍ମିତା ପରିଡ଼ା ଭଉଣୀ ଶୀଘ୍ର ଆସିବ ମଞ୍ଚ ଉପରକୁ। ଦଶମ ଶ୍ରେଣୀ ଶ୍ରୀମାନ ବିନାୟକ ମହାପାତ୍ର। ତାଙ୍କର ଯଦି କିଏ ପିତା ମାତା ଅଛନ୍ତି, ମଞ୍ଚ ଉପରକୁ ଆସିଲେ ଆସିକି ନେଇ। ଧନ୍ୟବାଦ ସମ୍ମାନିତ ଅତିଥି ମହୋଦୟ। ଓମ୍ ପ୍ରକାଶ ନନ୍ଦ। ଷଷ୍ଠ ଶ୍ରେଣୀ ଶ୍ରୀମାନ ଅଙ୍କିତ ବିଶ୍ୱାଳ। ସପ୍ତମ ଶ୍ରେଣୀ ଆସିବ। ଅଷ୍ଟମ ଶ୍ରେଣୀ ଶ୍ରୀମାନ ଆୟୁଷ ପଟ୍ଟନାୟକ। ନବମ ଶ୍ରେଣୀ ଶ୍ରୀମାନ ଅମନ ଆଚାର୍ଯ୍ୟ। ଦଶମ ଶ୍ରେଣୀ ସୁଶ୍ରୀ ସଲୋନୀ ନନ୍ଦ। ଭଉଣୀ ଟିକେ ଶୀଘ୍ର ଆସିବ। ସଲୋନୀ ନନ୍ଦ ଶୀଘ୍ର ଆସିବ। ଧନ୍ୟବାଦ ମୁଖ୍ୟବକ୍ତା ମହୋଦୟ। ବିଦ୍ୟାଳୟର ସଭାପତି ତଥା ଏ ମଞ୍ଚର ଅଧ୍ୟକ୍ଷ ତାଙ୍କର ଦାନ ମହାନ ସୁଶ୍ରୀ ପ୍ରଦୀପ୍ତା ନାୟକ, ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ସାହୁ, ସୁଶ୍ରୀ ଓମ୍ ସୁହାସିନୀ ସାହୁ। ବିଜ୍ଞାନ ପ୍ରୟୋଗ ବୟନ ବର୍ଗ, ସେ ମଧ୍ୟ ବିଦ୍ୟାଳୟ, ସଂକୁଳ ଏବଂ ବିଭାଗ ସମ୍ଭାଗରେ ପ୍ରଥମ ସ୍ଥାନ ଅଧିକାର କଲା ପରେ ପ୍ରାନ୍ତ ସୁଶ୍ରୀ ଶୁଭସ୍ମିତା ନାୟକ, ବାଲବର୍ଗ। ସୁଶ୍ରୀ ଶୁଭସ୍ମିତା ନାୟକ। ଗଣିତ ପତ୍ରବାଚନ ସୁଶ୍ରୀ ମଧୁସ୍ମିତା ମହାନ୍ତି, ଦଶମ ଶ୍ରେଣୀ, ଗଣିତ ପତ୍ରବାଚନ। ଏମାନେ ସବୁ ବିଦ୍ୟାଳୟ, ସଂକୁଳ, ସମ୍ଭାଗରେ ପ୍ରଥମ ସ୍ଥାନ ଅଧିକାର କରିସାରିଲା ପରେ। ଧନ୍ୟବାଦ, ଧନ୍ୟବାଦ ସଭାପତି ମହୋଦୟ। ବାଲବର୍ଗ ପ୍ରଥମ ସ୍ଥାନ ଶ୍ରୀମାନ ପ୍ରୀତମ ନନ୍ଦ, ଚିତ୍ରାଙ୍କନ ପ୍ରତିଯୋଗିତାରେ ବାଲବର୍ଗ ପ୍ରଥମ ସ୍ଥାନ ଶ୍ରୀମାନ ପ୍ରୀତମ ନନ୍ଦ। ପ୍ରତିଯୋଗିତା ଶିଶୁବର୍ଗ ପ୍ରଥମ ସ୍ଥାନ ଶ୍ରୀମାନ ସ୍ଥିତ ପ୍ରଜ୍ଞାନନ୍ଦ, ଶ୍ରୀମାନ ସ୍ଥିତ ପ୍ରଜ୍ଞାନନ୍ଦ, ଶିଶୁବର୍ଗ ଇଏ ପ୍ରଥମ ସ୍ଥାନ। ବାଲବର୍ଗ ତୃତୀୟ ସ୍ଥାନ ଶ୍ରୀମାନ ଅଙ୍କିତ ବିଶ୍ୱାଳ। ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ସୁଶ୍ରୀ ନିବେଦିତା ମହାନ୍ତି। ଧନ୍ୟବାଦ ସମ୍ପାଦକ ମହୋଦୟ। ଏବେ ପୁରସ୍କାର ବିତରଣ ପାଇଁ ଶ୍ରୀମାନ ଚିନ୍ମୟ ସାମଲ, ବାଲବର୍ଗ ସଙ୍ଗୀତ ପ୍ରତିଯୋଗିତା। ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଥମ ସ୍ଥାନ ଶ୍ରୀମାନ ନିଖିଲ ରଞ୍ଜନ ପୃଷ୍ଟି। ସେଇଭଳି କନ୍ୟା ଶିବିର ହେଇଥିଲା ଏଇ ତାଳଚେର ସଂକୁଳର ଏଇ ତାଳଚେର ଶିଶୁ ମନ୍ଦିରରେ। ପ୍ରଶ୍ନମଞ୍ଚ ପ୍ରତିଯୋଗିତା ହେଇଥିଲା, ପ୍ରଥମ ସ୍ଥାନ ସୁଶ୍ରୀ ପୂଜା ପ୍ରିୟଦର୍ଶିନୀ ସାହୁ, ସୁଶ୍ରୀ ପୂଜା ପ୍ରିୟଦର୍ଶିନୀ ସାହୁ, ଯିଏକି ପଛ ବ୍ୟାକଗ୍ରାଉଣ୍ଡରୁ ଆମର ଆଙ୍କରିଂ କରୁଥିଲେ। ସୁଶ୍ରୀ ନିକିତା ଶତପଥୀ, ସୁଶ୍ରୀ ଶୁଭଶ୍ରୀ ପ୍ରିୟଙ୍କା ରାଉତ। ପ୍ରିୟଙ୍କା ରାଉତ ଭଉଣୀ, ପ୍ରିୟଙ୍କା ରାଉତ ଭଉଣୀ। ଗତ ଶିକ୍ଷାବର୍ଷରେ ଜାତୀୟ ଯେଉଁ ମେଧାବୃତ୍ତି ଗ୍ରାମାଞ୍ଚଳ ପରୀକ୍ଷା ହେଇଥିଲା, NRTS ପରୀକ୍ଷା, ଚତୁର୍ଥ ସ୍ଥାନ ଅନିମେଷ ପ୍ରକାଶ ଗଡ଼ନାୟକ, ପଞ୍ଚମ ସ୍ଥାନ ଅଭିପ୍ସା ତ୍ରିପାଠୀ। NRTS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅନିମେଷ ଗଡ଼ନାୟକ, ପଞ୍ଚମ ସ୍ଥାନ ଅଭିପ୍ସା ତ୍ରିପାଠୀ। ଧନ୍ୟବାଦ ପ୍ରଧାନାଚାର୍ଯ୍ୟ ମହୋଦୟ। ସ୍ୱର୍ଗତ ଏବେ ଦୟାକରି ଟିକେ ମଞ୍ଚ ଉପରକୁ ଆସିବା ହେବେ। ସୁଶ୍ରୀ ପୂଜା ପ୍ରିୟଦର୍ଶିନୀ ସାହୁ। ଆଦିତ୍ୟ ଭାଇ ଆମର ଗତ ମାଟ୍ରିକ ପରୀକ୍ଷାରେ 90% ଉପରକୁ ରଖିକିରି ବିଦ୍ୟାଳୟର ଗୌରବମାନ ବୃଦ୍ଧି କରିଥିଲେ। ପୂଜା ଭଉଣୀ ଯିଏ ଗୀତ, ନାଚ, ପାଠ ଏବଂ ସବୁ ଦୃଷ୍ଟିକୁ ବିଚାର କରିକିରି ଏ ପୁରସ୍କାର ଦିଆଯାଇଛି ପ୍ରତିବର୍ଷ। ତାରିଣୀ ଟେଣ୍ଟ ହାଉସ୍ର ଏଇ ଯେଉଁ ତାରିଣୀ ଟେଣ୍ଟ ଦେଖାହେଉଛି, ତାରିଣୀ ଟେଣ୍ଟ ପ୍ରତିବର୍ଷ ଆମକୁ ସହଯୋଗ କରନ୍ତି ଚାଳଘାଟ ଶ୍ରୀଯୁକ୍ତ ପରଧୀର ମହୋଦୟ, ସେ ମଞ୍ଚ ଉପରକୁ ଶୀଘ୍ର ଆସିବ। ମାନନୀୟ ଶ୍ରୀଯୁକ୍ତ ପରଧୀର। ଏ ଯେଉଁ ଚିତ୍ରାଳୟ ଦେଖାହେଉଛି, ଚିତ୍ରାଳୟ ଶ୍ରୀଯୁକ୍ତ ଭଗବାନ ସାହୁ।